ମୁଁ ବୁଝିଗଲି, ମୁଁ ବୁଝିଗଲି।
କଣ ବୁଝିଗଲେ?
ଇଏ ଭୂତ ବାହାରକୁ ବାହାରୁନି ମାନେ କିଛି ଗଡ଼ବଡ଼ ଅଛି।
ଗଡ଼ବଡ଼? ଦେଖନ୍ତୁ ଆଜ୍ଞା, ଆପଣ ଏମିତି କାହିଁକି କହୁଛନ୍ତି? ଆପଣ ତ କହିଲେ ବୋତଲ ଦରକାର, ବୋତଲ ଦିଆଗଲା, ଏବେ କାହିଁକି କହୁଛନ୍ତି ଗଡ଼ବଡ଼ ଅଛି ବୋଲି? ସେମିତି କୁହନ୍ତୁନି, ଡର ଲାଗୁଛି। ହେଇ ଶୁଣ, ମତେ ଲାଗୁଛି ଏ ତାନ୍ତ୍ରିକ ବୋଧେ ପାରୁନାହାନ୍ତି, ସେଇଥିପାଇଁ କି ତାଙ୍କୁ ଡର ଲାଗୁଛି।
ତାନ୍ତ୍ରିକ ମହାରାଜ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଏଇଆ କହିବାକୁ ଚାହେଁ ଯେ ସିଏ କୋଉ ଆଲମିରା ପଛରେ କି ରୋଷେଇ ଘରେ ନାହିଁ, ସେ ଆପଣମାନଙ୍କ ଭିତରୁ ଜଣକ ଦେହରେ ଅଛି।
ଇଏ ବାବା ଭିତରେ ଭୂତ ପଶିଗଲା ନା କଣ?
ଭାଇ, ଏଠି କ'ଣ ଚାଲିଛି?
ଆଗ ତୁ ମତେ କହ, ତୁ କୁଆଡ଼େ ଯାଇଥିଲୁ?
ମୁଁ ପରା ଗୋଟେ ତାନ୍ତ୍ରିକ ଖୋଜିବାକୁ ଯାଇଥିଲି।
ତାନ୍ତ୍ରିକ? ତାନ୍ତ୍ରିକ ଖୋଜି ଯାଇଥିଲୁ? ଭଲ କଲୁ, ଭଲ କଲୁ। ଆରେ ଗୋଟେ ତାନ୍ତ୍ରିକ ଏଠି ପ୍ରହସନ କରୁଛି, ତୁ ଆଉ ଗୋଟେ ତାନ୍ତ୍ରିକକୁ ଖୋଜିବା ପାଇଁ ଯାଇଥିଲୁ? ମୂର୍ଖ।
ଭାଇ।
କଣ?
ତାନ୍ତ୍ରିକ କହୁଛନ୍ତି ଆମ ଘର ଲୋକ ଭିତରେ କାହା ଦେହରେ ଭୂତ ଅଛି।
ଭୂତ ଅଛି, ଭୂତ ଅଛି। ମୂର୍ଖ ତାନ୍ତ୍ରିକ ମହାଶୟ। ଆଚ୍ଛା, ତେବେ କହୁଥିଲ ଆମ ଘରେ କାହା ଦେହରେ ଭୂତ ଅଛି ବୋଲି? କାହା ଦେହରେ ଭୂତ ଅଛି?
ଏ ବାବା ଏମିତି କାହିଁ ଥରୁଛନ୍ତି?
ମୁଁ ଜାଣିନି, ମତେ ଲାଗୁଛି ଏଇଟା ଭୂତ ଭଗେଇବାର ପ୍ରୋସେସ୍। ମୁଁ ସିନେମାରେ ଦେଖିଛି ବା, ତାନ୍ତ୍ରିକ ମାନେ ଏମିତି ହୁଅନ୍ତି।
ତମମାନଙ୍କ ଭିତରୁ ଜଣକ ପାଖରେ ସେ ଭୂତ ଅଛି। ମୁଁ ଜାଣିଛି, ମୁଁ ଜାଣିଛି। ସେଇଥିପାଇଁ ତାକୁ ଯେତେ ଡାକିଲେ, ଯେତେ ଡାକିଲେ ସିଏ ଆସୁନି। ଭୂତ, ଭୂତ।
ଏବେ ତାହେଲେ କ'ଣ ହବ ଆଜ୍ଞା?
ହ୍ୟାଲୋ, ଇଏ ଏମିତି କ'ଣ ହଉଛନ୍ତି?
ଲୋକେଶ, ୟାଙ୍କର ହଠାତ୍ କ'ଣ ହେଲା? ମତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଯାହା ଦେହରେ ଏବେ ସେ ଭୂତଟା ଅଛି ନା, ତାକୁ ବି ଏଇ ଘରୁ ବାହାର କରିବାକୁ ହବ, ନହେଲେ ସେ ଭୂତ ଯିବନି ନା।
କାହା ଦେହରେ ସେ ଅଛି? ଏଇ ଦେଖନ୍ତୁ, ମୋ ଦେହରେ ତ ସେ ଭୂତ ଜମା ବି ନାହିଁ। ହଁ, ମୁଁ ପୁରା କନଫର୍ମ ଅଛି, ନାହିଁ, ମୋ ଦେହରେ ନାହିଁ ତ।
ସେ କାହା ଭିତରେ ଅଛି ମୁଁ ସେ କଥା ଦେଖିନେବି, କିନ୍ତୁ ପ୍ରଥମେ ମତେ ଲଡୁ ଆଣିକି ଦିଅ।
ଲଡୁ? ଭୂତ ଝାଡ଼ିବା ପାଇଁ ଲଡୁ ଦରକାର ହୁଏ କି?
ହେଁ, ଇଲୋ, ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ଭୂତ କାଢିବା ପାଇଁ କି ଲଡୁ ଦରକାର ହୁଏ? କାହିଁ ଏକଥା ତ ମୋ କାନ ଜମାରୁ ଶୁଣିନାହିଁ।
ଅପାଲୋ, ମତେ ଲାଗୁଛି ସେ ଭୂତକୁ ବୋଧେ ଲଡୁ ପସନ୍ଦ, ସେଇଥିପାଇଁ ତାନ୍ତ୍ରିକ ମହାରାଜା ସେ ଭୂତକୁ ଲଡୁର ଲୋଭ ଦେଖେଇକି ଭୂତକୁ ଡକେଇବେ, ବୁଝିଲ? ସେ ଭୂତ ବୋଧେ ମୋ ଉପରେ ପୁରା ଖାଉରି ତ, ସେ ଭୂତ ମତେ କିଛି କରିବନି। ହଁ।
ଠିକ, ଏକଦମ ଠିକ, ସମ୍ପୂର୍ଣ୍ଣ ଠିକ।
ଲଡୁ ଦ୍ୱାରା ଲୋଭ ଦେଖେଇ ମୁଁ ସେ ଭୂତକୁ ପାଖକୁ ଡାକିବି। ଭୂତ ଭୂତ। ହଁ, ସେ ଘରେ ଯୋଉ ଲଡୁ ଭାର ଅଛି, ଆଣ, ମୋ ପାଖକୁ ଆଣ। ଆରେ ଯାଅ।
ଆଜ୍ଞା ମହାରାଜ। ଇରେ ବାବା, ମାଗୁଆ, ଶୀଘ୍ର ଚାଲ, ଅବସ୍ଥା ସାଂଘାତିକ ହେଇଯିବ ରେ।
ଭୂତ ଭୂତ।
ଭାରି ଭୋକ ଲାଗୁଛି। ଆଗ ଏଇ ମିଠା ତିକ ସବୁ ଖାଇଦିଏ, ତାପରେ ସେ ସୋନାକୁ ଏ ଘରୁ ବିଦା କରିବି।
ଏଇ ତାନ୍ତ୍ରିକ ବୁଢ଼ା କ'ଣ କହିବାକୁ ଚାହୁଁଛି? ହଁ, ତାକୁ ଆମେ ଭୂତ ବାହାର କରିବା ପାଇଁ ଡାକିଥିଲୁ, ହେଲେ ଏ ତ ରାକ୍ଷସ ଭଳିଆ ଲଡୁ ଗିଳି ଚାଲିଛି।
ମାଗୁଆ, ପାଣି। ଭୂତ ଭୂତ।
ଆଜ୍ଞା ମହାରାଜ, ମୁଁ ନେଇକି ଆଉଛି। ନିଅନ୍ତୁ, ନିଅନ୍ତୁ ମହାରାଜ।
ଲୋକେଶ, ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଆରେ, ତାନ୍ତ୍ରିକ ଆସିଥିଲେ ଭୂତ ଧରିବା ପାଇଁ, ଭୂତକୁ ନ ଧରି ଏଠି ବସିକି ଲଡ଼ୁ ଖାଉଛନ୍ତି ଆଉ ଖାଇସାରିଲା ପରେ ହାକୁଟି ମାରୁଛନ୍ତି। ଏସବୁ କ'ଣ ଚାଲିଛି?
ହଁ ଭାଇ, ଭୂତ ଧରିବା ପାଇଁ ସେ ଯୋଉ ଲଡ଼ୁ ଲୋଭ ଦେଖାଉଥିଲେ, ତାକୁ ସେ ନିଜେ ଖାଇଦେଲେଣି। ଏବେ କ'ଣ ହବ କି ଜାଣି?
ବାବା, ଆପଣ ତ କହିଲେ ଆମ ଦେହରୁ କାହା ଭିତରେ ଗୋଟେ ଭୂତ ଅଛି, ଆଉ କାହା ଭିତରେ ଭୂତଟା ଅଛି କାହିଁ ସେ କଥା ତ କହିଲେନି। ହେଁ?
ଅପେକ୍ଷା କର, ମୁଁ କହୁଛି, ଅପେକ୍ଷା କର। ଭୂତ ଭୂତ। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ। ଚାମୁଣ୍ଡାୟ ଫଟ। ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ। ମିଳିଗଲା ଭୂତ, ମିଳିଗଲା। ୟାଙ୍କ ଦେହରେ ସେ ଭୂତ ଅଛି। ଇଏ ହେଉଛି ସେ ଭୂତୁଣୀ।
ନା, ମୁଁ ଭୂତୁଣୀ? ମୁଁ କେମିତି ଭୂତୁଣୀ ହେବି? ହଁ।
ମୋ ସ୍ତ୍ରୀ ଭୂତୁଣୀ? ତାମାନେ କ'ଣ ଏଇଥିପାଇଁ ସମସ୍ତେ ତାଙ୍କୁ ଭୂତୁଣୀ ବୋଲି ଡାକନ୍ତି?
ଇଏ ତ କିଛି ନୁହେଁ ସୋନା, ଇଏ ଖାଲି ଆରମ୍ଭ ମାତ୍ର। ଆଗକୁ ଆଗକୁ ଦେଖ କଣ କଣ ହଉଛି।
ବଡ଼ବାପା, ବଡ଼ବାପା, ମୁଁ ସତ କହୁଛି, ମୁଁ ଭୂତୁଣୀ ନୁହଁ, ମୁଁ ଜମା ଭୂତୁଣୀ ତାନ୍ତ୍ରିକ? ଏ ତାନ୍ତ୍ରିକ ମିଛ କହୁଛନ୍ତି। କଣ ମିଛ କହୁଛ ତମେ? ହଁ,
ଏବେ ସେ ଭୂତୁଣୀକୁ ମୁଁ ଏକ ଦେହରୁ ବାହାର କରିବି। ଭୋଟ ବାହାର।
ଆପଣ ଇଏ କଣ କହୁଛନ୍ତି? ହଁ, ମୋ ସୋନା, ମୋ ଦେହରେ କିଛି ଭୂତ ନାହିଁ, ମୁଁ ପୁରାପୁରି ଠିକ ଅଛି।
ତୁ ହିଁ ସେଇ ଭୂତୁଣୀ।
ହଁ, ଏ ତାନ୍ତ୍ରିକ ବାବା ଏକଦମ ଠିକ କଥା କହୁଛନ୍ତି। ସୋନା ଦେହରେ ହିଁ ଭୂତ ଅଛି। ଆମକୁ ବି ତ ଆଗରୁ ଏଇ କଥା ସନ୍ଦେହ ହଉଥିଲା ନା, ଆମ ସନ୍ଦେହ ତାହେଲେ ଠିକ। ଆଉ ଏଇ ଭୂତୁଣୀ। ଆଉ ତାନ୍ତ୍ରିକ ବାବା, ଆପଣ କିଛି ବି କରନ୍ତୁ, କିନ୍ତୁ ଇଏ ଭୂତୁଣୀକୁ ଆମ ଘରୁ ଟିକେ ବିଦା କରିଦିଅନ୍ତୁ, ପ୍ଲିଜ ଦୟା କରନ୍ତୁ।
ଏ ତାନ୍ତ୍ରିକ ଏମିତି ନାଲି ଆଖି କରିକି ମତେ କାହିଁକି ଚାହୁଁଛି? ହଁ, ଆଉ ଇଏ ବାରମ୍ବାର ଏମିତି କାହିଁକି କହୁଛି କି ମୁଁ ଭୂତ ବୋଲି? କଣ କରୁଛନ୍ତି? ମୁଁ କହିଲି ନା ମୋ ଦେହରେ ଭୂତ ନାହିଁ, ମୁଁ କହିଲି ନା ମୋ ଦେହରେ ଭୂତ ନାହିଁ। ବଡ଼ ବାପା, ଦେଖୁନାହାନ୍ତି କଣ କରୁଛନ୍ତି? ମୋ ଦେହରେ ଭୂତ ନାହିଁ। ମୋ ଦେହରେ କାହିଁ ଭୂତ ରହିବ? ଭୂତ ଏଇ ଘରେ ଆଗରୁ ଅଛି, ମୋ ଦେହରେ ଭୂତ ନାହିଁ।
ହଁ ବାବା, ମୋ ବୋହୂ ଠିକ କହୁଛି। ସିଏ ଯଦି ଭୂତୁଣୀ ହେଇଥାନ୍ତା ତାହେଲେ ସେ ନିଜେ କାହିଁକି ଡାକିବା ପାଇଁ କହିଥାନ୍ତା?
ହଁ ବାବା, ଭାଇ ଏକଦମ ଠିକ କହିଛନ୍ତି।
ଆଉ ସୋନା ନିଜେ ସେ ଭୂତକୁ ଏ ଘରୁ ବାହାର କରିବାକୁ ଚାହୁଁଛି, ସେ ନିଜେ କେମିତି ଭୂତୁଣୀ ହେଇପାରିବ?
ମୁଁ କେବେ ଭୁଲ କଥା କୁହେ ନା। ମାଗୁଆ, ତୁ ଏମାନଙ୍କୁ କହିଦେ।
ଇଏ ମାନେ ଭାଉଜ ତ ଆମର ସବୁବେଳେ ଭୂତ ଧରିବା ପାଇଁ ଚେଷ୍ଟା କରନ୍ତି, ହେଲେ ଏବେ କ'ଣ ହେଲା ମୁଁ କାହିଁ କିଛି ବୁଝିପାରୁନି।
ହଁ, ମୁଁ ବୁଝିଛି, ମୁଁ ଦେଖି ବି ସାରିଛି, ମୋ ଦିବ୍ୟ ଚକ୍ଷୁରେ ମୁଁ ଦେଖି ସାରିଛି। ଆଜି ଆକୁ ମୋ ହାତରୁ କେହି ବଞ୍ଚେଇ ପାରିବେନି। ଓମ୍ ଲିଙ୍ଗ ଶ୍ଲିଙ୍ଗ ଚାମୁଣ୍ଡା ସ୍ୱାହା।
ବାବା, ହଁ, ଆପଣ ଆଉ ଡେରି କାହିଁ କରୁଛନ୍ତି? ସେ ଝାଡୁରେ ତାକୁ କଷିକିରି ବାଡ଼େଇ ଦଉନାହାନ୍ତି। ସେ ଭୂତ ଆଖି ଆଗେ ମାଡ଼ ଛେଚା ଖାଇଲେ ସବୁ ଉଗାଳି ପକେଇବ। ଦିଅନ୍ତୁ। ହପା, ମୁଁ ଠିକ କହିଲି ନା?
ହଁ, ତାନ୍ତ୍ରିକ ମହାରାଜ, ମାଡ଼ ବାଜିଲେ ସେ ସତ କହିବ। ହଁ।
ତତେ ପିଟି ପିଟି ଏ ଘରୁ ବାହାର କରିବି।
ମୁଁ ଭୂତୁଣୀ ନୁହେଁ, ମୁଁ ଭୂତୁଣୀ ନୁହେଁ।
ପିଟି ପିଟି ଏ ଘରୁ
ମତେ ବଞ୍ଚାଅ, ପ୍ଲିଜ ମତେ ବଞ୍ଚାଅ।
ତୋତେ ମୋ ହାତରୁ।
ବନ୍ଦ କର ଏସବୁ। ସୋନା ଭୂତୁଣୀ ନୁହନ୍ତି। ଆପଣ ମିଛ କହୁଛନ୍ତି। ସେ ଭୂତୁଣୀ ନୁହନ୍ତି, ସିଏ ମୋ ସ୍ତ୍ରୀ। ଆପଣ ଏମିତି ତାଙ୍କୁ ମିଛରେ ଦୋଷ ଦେଇପାରିବେନି, ବୁଝିପାରିଲେ ଆପଣ?
ଅପାଲୋ, ମତେ ଲାଗୁଛି ମୋ ପୁଅ ସତରେ ଗୋଟେ ଭୂତୁଣୀ ହେଇଛି। ଅପାଲୋ।
ବନ୍ଦ କର ମା। କଣ ପାଇଁ ସବୁବେଳେ ତୁମେ ତାଙ୍କୁ ଏମିତି କହୁଛ? କଣ ପାଇଁ? ତମେ ଜାଣିଛ, କାଲି ରାତି ସାରା ସିଏ ମୋ ଡୋର ପାଖରେ ବସି ମତେ ସେ ଜଗିଥିଲେ। ଯଦି ସେ ସତରେ ଭୂତୁଣୀ ହେଇଥାନ୍ତେ ତାହେଲେ ଏମିତି କେବେ କଣ ସେ କରିଥାନ୍ତେ? ବରଂ ସେ ମତେ ଆହୁରି ଡରେଇଥାନ୍ତେ। କୁହ ଏବେ ସମସ୍ତେ କୁହ, ମୁଁ କିଛି ଭୁଲ କହୁଛି କି?
ଅଭି, ତୁ ମରିଛଟି। କାଲି ରାତିରେ ଏ ଝିଅ ତୋତେ ଅଦା ଭଳିଆ ଛେଚି ଦେଇଗଲା, ଆଉ ଆଜି ତୁ ତା ପାଇଁ ଓକିଲାତି କରୁଛୁ।
ମୁଁ କାହା କଥା ଶୁଣିବାକୁ ଚାହେଁ ନା। ମୁଁ ଥରେ କହିଦେଲି ମାନେ ଏ ଝିଅ ଦେହରେ ଭୂତ ଅଛି ମାନେ ଅଛି, ଆଉ ତାକୁ ମୁଁ ଯେମିତି ହେଲେ ବାହାର କରିବି। ଓମ୍ ଭୂତ ଭୂତ।
ତୁ ମତେ ଏ ଘରୁ ବାହାର କରିବା ପାଇଁ ତାନ୍ତ୍ରିକ ଡାକିଥିଲୁ ନା ସୁନା? ଏବେ ଦେଖ ମୁଁ ତତେ କେମିତି ଏ ଝାଡୁରେ ପିଟି ପିଟି ଏ ଘରୁ ବାହାର କରୁଛି।
ସିଙ୍ଗଡ଼ା ବାବୁ, ତମେ ପଛକୁ ଆସ, ମୁଁ ତାଙ୍କ ସହିତ କଥା ହଉଛି।
ନାଇଁ, ତମେ ରୁହ, ମୁଁ ତାଙ୍କ ସହ କଥା ହଉଛି।
ଏ ସରିଙ୍ଗା ବାଳକ,
ରୁହନ୍ତୁ ତାନ୍ତ୍ରିକ ମହାରାଜ।
ମୁଁ ବୁଝିପାରୁନି ଏ ତାନ୍ତ୍ରିକର କ'ଣ ହଉଛି। ସେତେବେଳୁ ବଡ଼ ଅଜବ ବ୍ୟବହାର କରୁଛି, ମତେ ଘରୁ ବାହାର କରିବା ପାଇଁ ବାରମ୍ବାର କହି ଚାଲିଛି। ହଁ, କିନ୍ତୁ କାହିଁକି?
ମୋ ପୁଅକୁ ମାରିବେ ପୁଣି ମୋ ସାମ୍ନାରେ? ଆରେ
ଦେଖନ୍ତୁ ତାନ୍ତ୍ରିକ ବାବା, ଯିଏ ଯେତେ ଯାହା କହିଲେ ବି ମୁଁ ଜମା ବି ବିଶ୍ୱାସ କରିବିନି ଯେ ମୋ ସ୍ତ୍ରୀ ଦେହରେ ଭୂତ ଅଛି ବୋଲି, ବୁଝିପାରିଲ?
ଆରେ ଅଭି, ତୁ କଣ ତାନ୍ତ୍ରିକ ବାବାଠୁ ବେଶୀ ଭୂତକୁ ଜାଣିଛୁ କିରେ?
ନା ମଝିଆ ମା, ମୁଁ ତ ଭୂତକୁ ଜାଣିନି, କିନ୍ତୁ ମୁଁ ସୋନାଙ୍କୁ ଜାଣିଛି।
ଅଭି, ତତେ ଯେ ବାଡ଼ଉଛି, ହଁ, ତୁ ତାରି ପାଇଁ ଓକିଲାତି କରୁଛୁ, ତୁ ତାରି ପାଇଁ ବାହାରୁଛୁ, ତତେ ଟିକେ ଲାଜ ଲାଗୁନି? ଛି!
ଓହୋ ମା, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଆଉ ଯଦି ବି ସୋନାଙ୍କ ଦେହରେ ଭୂତ ଅଛି ତାହେଲେ ଥାଉ, ଠିକ ଅଛି, ଏଥିରେ ମୋର ତ କିଛି ଅସୁବିଧା ନାହିଁ। ମତେ ସେଥିରେ କିଛି ବି ଅସୁବିଧା ନାହିଁ। ଯଦି ମୁଁ ସ୍ୱାମୀ ହେଇ ତାଙ୍କୁ ଆକ୍ସେପ୍ଟ କରୁଛି, ମୋର କିଛି ପ୍ରୋବ୍ଲେମ ନାହିଁ। ଏଥିରେ ତମମାନଙ୍କର ଏତେ ପ୍ରୋବ୍ଲେମ ଆସୁଛି କୁଆଡୁ? ଦେଖନ୍ତୁ, ଭଲରେ କହୁଛି, ସେତେବେଳଠୁ ଆପଣ ଆମକୁ ବହୁତ ହଇରାଣ କଲେଣି। ଏବେ ପ୍ଲିଜ ଆପଣ ଏଠୁ ଚାଲିଯାଆନ୍ତୁ।
ରହରେ ନାତିଆ, ତୋ ସ୍ତ୍ରୀ ପ୍ରେମ ଛଡଉଛି। ତୋ ସ୍ତ୍ରୀ ଏ ଘରେ କେମିତି ରହିବ ମୁଁ ଦେଖିବି। ତୁ ମତେ ଅଟକେଇବୁ? ଏଡ଼େ ସାହସ ତୋର? ଆରେ
ଭୂତ ଭୂତ, ମୁଁ ତୋତେ ଏ ଘରୁ ନ ବାହାର କଲା ପର୍ଯ୍ୟନ୍ତ ଯିବିନି। ତତେ ମୁଁ ଏ ଘରୁ ବାଡ଼େଇ ବାଡ଼େଇ ନେବି, ପିଟି ପିଟି ନେବି, ସେକି ସେକି ନେବି। ଭୂତ ଭୂତ।
ଭୂତ! ଏଇ ତାନ୍ତ୍ରିକ ବାବାଙ୍କ ଦେହରେ ଭୂତ ଅଛି।
ସୋନା, ତମେ କେମିତି ଜାଣିଲ ଯେ ତାଙ୍କ ଦେହରେ ଭୂତ ଅଛି?
ଅପା, ତମେ ଦେଖିଥିଲ ନା, ସେ ଯେତେବେଳେ ଆମ ଘରକୁ ପ୍ରଥମେ ଆସିଥିଲେ କେତେ କମ୍ କମ୍ କଥା ହଉଥିଲେ, କେତେ ଧୀରେ ଧୀରେ କଥା ହଉଥିଲେ। ହେଲେ ହଠାତ୍ ବଡ଼ ପାଟିରେ ଗପିଲେ, ଆଉ ଖାଲି ଗପି ଚାଲିଲେ ଯେ ଗପି ଚାଲିଲେ ଯେ ଗପି ଚାଲିଲେ। ଆଉ ତମେ ତ ଲଡୁ ଆଣିଥିଲ, କେମିତି ଘପ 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 କରିକି ସେ ଲଡୁଟା ଖାଇଗଲେ ଆଉ ଢକ୍ ଢକ୍ ପାଣି ପିଇଗଲେ। ସିଏ ନା ମତେ ଠିକ ସେଇ ଭାବରେ ଚାହୁଁଥିଲେ ଯେମିତି ସେ ଭୂତ ଜେଜେମା ମତେ ଚାହାନ୍ତି, ଏକଦମ ଢିମା ଢିମା ଆଖିରେ। ଆଉ ଯେତେବେଳେ ସେ ଜାଣିଲେ ନା କି ମୁଁ ତାଙ୍କୁ ଏଇ ଘରୁ ବାହାର କରିବାକୁ ଚାହୁଁଛି, ସେ ସହିପାରିଲେନି, ସେ ସହିପାରିଲେନି ଆଉ ଏଇ ତାନ୍ତ୍ରିକ ଦେହ ଭିତରେ ପଶିଗଲେ ଆଉ ମତେ ଏଇ ଘରୁ ବାହାର କରିବାକୁ ଚେଷ୍ଟା କରୁଥିଲେ।
ମୁଁ ଏଠି କେମିତି ଆସିଲି?
କୋଉଠି ଅଛ ବାବା? ତମେ ଯମପୁରୀରେ ଅଛ ଆଉ ମୁଁ ହଉଛି ଯମ।
ଭୂତ ବଙ୍ଗଳାରେ ଅଛ ତମେ। ଦେଖ, ସମସ୍ତେ ଦେଖ, ଇଏ କୁଆଡେ ଜଣେ ବଡ ତାନ୍ତ୍ରିକ, ଭୂତ ଧରିବା ପାଇଁ ଆସିଲେ, ଏବେ କୋଉଠି ଅଛନ୍ତି ଜାଣିପାରୁନାହାନ୍ତି। ଶୁଣ, ତମେ ଏମିତି ଆମକୁ ବହୁତ ହଇରାଣ କରିସାରିଲଣି, ଏବେ ଚାଲ ଏଠୁ।
ଆରେ, ଏ ୟାଙ୍କ ଦେହରେ ତ ଭୂତ ପଶି ଯାଇଛି, ସିଏ କୋଉଠୁ ଭୂତ ଧରିବେ? ହେଁ, କଣ ବାବା, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରଉଛ? ହେଁ ହେଁ।
ଆପଣମାନେ କ'ଣ କହୁଛନ୍ତି? ଏଠି କ'ଣ ହେଇଥିଲା?
ଆରେ ମହାଶୟ, ଆପଣ ଘରକୁ ଯାଇ ଚିନ୍ତା କରନ୍ତୁ କଣ ହେଇଥିଲା ଏଠି, ଯାଆନ୍ତୁ।
ମୁଁ ସତ କହୁଛି ଆଜ୍ଞା, ଆଗରୁ ମୋ ସାଙ୍ଗରେ ଏମିତି କେବେ ବି ହେଇନଥିଲା। ଇଏ ଆପଣଙ୍କ ଘରକୁ ଆସିବା ପରେ ମୋ ସାଙ୍ଗରେ କ'ଣ କେମିତି ହେଲା ମୁଁ କିଛି ଜାଣିପାରୁନି। ଏ ମୋର ଆଖି ଖୋଲିଲା ବେଳକୁ ମୁଁ ତ ତଳେ ପଡ଼ିଥିଲି।
ହଁ, ଠିକ ଅଛି, ଯାହା ହବାର କଥା ବର୍ତ୍ତମାନ ହେଇସାରିଲାଣି, ଆପଣ ଏବେ ଚାଲିଯାଆନ୍ତୁ। ଏ ବାବୁଆ, ତୁ ଆକୁ କୋଉଠି ନେଇକି ଆସିଲୁ? ଆରେ ସେ ନିଜକୁ ସମ୍ଭାଳି ପାରୁନାହାନ୍ତି, ଆଉ ଇଏ ଭୂତକୁ ସମ୍ଭାଳିବେ? ସବୁ ବେକାର ହେଇଗଲା।
ବୁଝିଗଲି, ବୁଝିଗଲି ଆଜ୍ଞା, ମୁଁ ସବୁ ବୁଝିଗଲି। ଆପଣଙ୍କ ଘରେ ଯେଉଁ ଭୂତ ଅଛି ସେ ଘରୁ ଜମା ଯିବନି, କାହିଁକି ନା ସେ ଏକ ମାରାତ୍ମକ ଭୂତ। ମୁଁ ଆପଣମାନଙ୍କୁ ଆଗରୁ ସୂଚେଇ ଦେଲି।
ମୋ ଶାଶୂର ଶାଶୂମା